ପଢ଼େଇଲି, ସିଓର ସର୍ଟ ଦେଖିବ, ନେକ୍ସଟ 2 ବର୍ଷ ଭିତରେ ଗୋଟେ କ୍ୱେଶ୍ଚନ ଯଦି ନ ଆସିବ ମତେ କହିବ। ଏଇ ଚାପ୍ଟରରୁ ପକ୍କା ପ୍ରତିବର୍ଷ କ୍ୱେଶ୍ଚନ ଆସେ। ସେଇଥିପାଇଁ ତମକୁ ଲାଷ୍ଟ 10 ବର୍ଷର ଦେଇଛି। ଦେଖ, ସବୁ relative humidity, absolute humidity, fog, mist feast ସବୁ ଆସିଥିବ ସେ କ୍ୱେଶ୍ଚନ ପ୍ରତିବର୍ଷ। ଦେଖିଲ ନା ନାଇଁ ଘରେ କିଏ ଯାଇଛି 10 ବର୍ଷର? ତ ତାପରେ ଯାହା ଯାହା ମୁଁ ୱାର୍ଡ କହିବି, କେହି ଏକ୍ସପ୍ଲେନେସନ ଏତିକି ଯଦି କାହା ଡାଉଟ୍ ଅଛି କୁହ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିକ୍ୱେଷ୍ଟ କ୍ରମେ ଓଏଏସ୍ ପୋଷ୍ଟ ବଢେଇ ଦିଆଗଲା। ଖୁସ ଖବର ସମସ୍ତଙ୍କ ପାଇଁ। ରିକ୍ୱେଷ୍ଟ ଯାଇଛି, ହୋପ୍ 100 କେତେଟା ପୋଷ୍ଟ ବଢିଯିବ।
OAS Foundation Batch 2026 ଆମର ଅଫଲାଇନ୍ ଆଣ୍ଡ ଅନଲାଇନ୍ ଷ୍ଟାର୍ଟ ହେଇଗଲା। ଏଥର ଚିନ୍ତା କରିଛୁ ଆମେ ଓଏଏସ୍ ଟପର୍ସ ମାନଙ୍କ ଦ୍ୱାରା କ୍ଲାସ୍ କରେଇବୁ, ତାକି ସେମାନଙ୍କର ଫେଲୁଅର୍ସ ସେମାନେ ସେୟାର କରିପାରିବେ। ଆମର ଇଂଲିଶ ଓଡ଼ିଆ ଏସେ ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି ମେନ୍ସ ପାଇଁ।
ଆମର ଓଏଏସ୍ର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି, answer writing batch, GS paper, compulsory paper, essay paper.
UPSC ଆଉ ଓପିଏସସି ର ଲାଷ୍ଟ 13 ବର୍ଷର ଜିଏସ୍ ର ଚାରିଟା ଯାକ ପେପର ଲାଷ୍ଟ ମୋମେଣ୍ଟରେ ରିଭିଜନ ପାଇଁ solve paper with answer PDF ଆମେ ଦେଇଦେଇଛୁ। ଆପଣ ବଡ ବଡ ଅର୍ଗାନାଇଜେସନରେ 50, 60 ହଜାର, 70 ହଜାର ରାଇଟିଂ ପାଇଁ ଦେଲେ ଏଗୁଡା ମିଳୁଥିଲା। ବଟ୍ ଆମେ ଆମ ପାଟର୍ନ, ଆମ ଲେବୁଲରେ, ଆମ ଟପର୍ସ ମାନଙ୍କ ଦ୍ୱାରା ଆକୁ ମୋଡିଫାଇ କରିକି ଆପଣଙ୍କ ପାଇଁ ବନେଇ ଦେଇଛୁ। ମାତ୍ର 100 ଟଙ୍କାରେ ଆପଣମାନେ କିଣିପାରିବେ ଗଧ ମେଥଡ ଆପ୍ ଡାଉନଲୋଡ କରିକି।
ଦେଖା ପଡୁଛି ନା ଇଣ୍ଡିଆ ତଳ ଭଳିଆ ଏଟା? ହଁ, ଏଇଟା ହେଲା ଇଣ୍ଡିଆ, ଏଇଟା ହେଲା ହିମାଳୟ, ଏଇଟା ହେଲା ଆମ ଷ୍ଟୁଡିଓ, ଏଇଟା ହେଲା ମାଦାଗାସ୍କର, ଏଇଟା ହେଲା ଆଫ୍ରିକା, ଏଇଟା ହେଲା ମିଡିଲ ଇଷ୍ଟ, ଏଇଟା ହେଲା ଇଣ୍ଡୋନେସିଆ, ଏଇଟା ହେଲା କ'ଣ ଏଟା ଯୋଉ ଚାଇନା ଆଉ ଇଏ ପାର୍ଟ, ରଷିଆ ପାର୍ଟ, ଏଇଟା ହେଲା ଅଷ୍ଟ୍ରେଲିଆ। ଏଇ ଟୋଟାଲ ଓସେନଟା ହେଲା ଇଣ୍ଡିଆନ ଓସେନ। ଏଇପଟ ହେଲା ଆରବିଆନ ସି, ଏଇଟା ହେଲା ବେ ଅଫ ବେଙ୍ଗଲ। ସେ ଭିତରେ ଏଇଟା ହେଲା ଇକ୍ୱେଟର, ଏଇଟା ହେଲା ଟ୍ରପିକ ଅଫ କ୍ୟାନ୍ସର। ଦେଖ ଏବେ ଏଇଟା ହେଲା ଇକ୍ୱେଟର, ଇକ୍ୱେଟର ହେଲା 0 ଡିଗ୍ରୀ, 0 ଡିଗ୍ରୀ ନା ଇକ୍ୱେଟର। ଇକ୍ୱେଟର ସବୁବେଳେ ତମକୁ କହିଥିଲି କାଲି ଡାଇରେକ୍ଟ ସନଲାଇଟ୍ ପଡ଼େ। ତେଣୁ ଗୋଟେ ଜାଗାରେ ଯଦି ଡାଇରେକ୍ଟ ସନଲାଇଟ୍ ପଡ଼ିଲା, ତେଣୁ ଏଇ ଜାଗାଟା କ'ଣ ହବ? Temperature high. Temperature high ହେଲେ ଏଇଠୁ ଗୋଟେ ୱିଣ୍ଡଟା ବାହାରି ଯିବ କି ନାହିଁ? କାହିଁକି? କାହିଁକିନା ଟେମ୍ପରେଚର ହାଇ ହେଲେ ଏୟାରଟା ଏକ୍ସପାଣ୍ଡ ହବ। ଏକ୍ସପାଣ୍ଡ ହେଲେ ଉପରକୁ ଉଠିବ ନା ତଳକୁ ଯିବ? ଉପରକୁ ଉଠିବ। ତେଣୁ ଯଦି ଉପରକୁ ଉଠିଲା, ତେଣୁ ଏଇ ଜାଗାରେ ଯୋଉ ଏୟାରଟା ଥିଲା ସେ ଫାଙ୍କା ହେଇଗଲା, ତେଣୁ ପ୍ରେସରଟା କମ ହେଲା। ତେଣୁ ଏଠି କ'ଣ ହବ? Low pressure. ଏଇ ବେଲ୍ଟକୁ ଆମେ କ'ଣ କୁହନ୍ତି? ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟ। ବୁଝିଲ? ଆଉ ବା ତାର ଆଉ ଗୋଟେ ନାଁ ହେଲା ଡୋଲଡ୍ରମ୍। ଆରେ ଡୋଲଡ୍ରମ୍ ଫୋଲଡ୍ରମ୍ ପରେ ବୁଝିବ, ଏବେ ଖାଲି ଜାଣ ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟ। ଦେଖ, ଗୋଟେ ଛୋଟ କନସେପ୍ଟ ଖାଲି ଦେଖ ହେଲା। ଏଇଟା ହେଲା ଇକ୍ୱେଟର। ଏଇ ଇକ୍ୱେଟରରୁ ଏବେ ୱିଣ୍ଡଟା ବାହାରିଲା, ଏପଟିକି ଗୋଟେ ଯିବ, ଏପଟିକି ଗୋଟେ ଯିବ। ତାମାନେ ଏଇଟା ଆର୍ଥଟା, ଏଇଟା ହେଲା ଇକ୍ୱେଟର। ୱିଣ୍ଡଟା ଏମିତି ବାହାରିଲା, ୱିଣ୍ଡଟା ଏପଟିକି ଏମିତି ଗୋଟେ ବାହାରିଲା, ଆଉ ଗୋଟେ ଉପରକୁ ଗଲା। ତେଣୁ ଏଇ ଏରିଆଟା ଫାଙ୍କା ହେଇଗଲା। ଫାଙ୍କା ହେଲା ପରେ ଏଇ ୱିଣ୍ଡଟା ଏପଟିକି ଗଲା, ଏଇ ୱିଣ୍ଡଟା ଏପଟିକି ଗଲା। ତେଣୁ ଆଙ୍କ ମଝିରେ, ବୁଝିଲ, ଆଙ୍କ ମଝିରେ କିଛି ରହିଲା କି? ଆଉ ସବୁ ଶୋଷିକି ନେଇକି ପଳେଇଲା ନା ନାଇଁ? ଆଉ ତ କିଛି ରହିଲାନି। ଏଇ ରିଜିଅନଟାକୁ ଆମେ କ'ଣ କୁହନ୍ତି? ରିଜିଅନ ଅଫ କାମନେସ୍। ସେଇଟାକୁ କୁହନ୍ତି ଆମେ ଡୋଲଡ୍ରମ୍। ହେଲା, ଡୋଲଡ୍ରମ୍ ମାନେ ହେଲା ରିଜିଅନ ଅଫ କାମନେସ୍। ଲେଖିଦିଅ DOLDRUM। କୋଉଠି ଥାଏ? ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟରେ, ରିଜିଅନ ଅଫ କାମନେସ୍, ଶାନ୍ତ। ଏବେ ତାପରେ ଦେଖ, ଇଏ ଉପରକୁ ଗଲା। ଉପରକୁ ଗଲା ପରେ ଏଇଠି କ'ଣ ଅଛି? 23 half Tropic of Cancer, ଏଠି ଅଛି ଟ୍ରପିକ ଅଫ କ୍ୟାପ୍ରିକନ୍। ଏଇ ଜାଗାରେ ବି ଆଉ ଗୋଟେ ହିଟ୍ ଜୋନ୍ ନା ନାହିଁ? ତେଣୁ ଏଠି କ'ଣ ହବ? ଏଇ ୱିଣ୍ଡଟା ଯାଇକି ଏଠି ସବସାଇଡ୍ ହବ, ଏଠି ବି ଯାଇକି ସବସାଇଡ୍ ହବ। ହେଲା, ଏଇ ଯୋଉ ଉପରକୁ ମାନେ ଇକ୍ୱେଟର ଲୋ ପ୍ରେସର ବେଲ୍ଟରେ ଉପରକୁ ୱିଣ୍ଡଟା ପଳେଇଲା, ଉପରକୁ ୱିଣ୍ଡଟା ଆସିକି ଏଇ ତଳେ ଖସିଲା, ଏପଟେ ୱିଣ୍ଡ ଯାଇକି ସେ ଉପରେ ଖସିଲା। ଏଇ ଉପରଟା ହେଲା ଟ୍ରପିକ ଅଫ କ୍ୟାନ୍ସର, ତଳଟା ହେଲା ଟ୍ରପିକ ଅଫ କ୍ୟାପ୍ରିକନ୍, ମାନେ ଉପର ଲେଭେଲରେ। ଏବେ ଯେତେବେଳେ ଉପର ଲେଭେଲ ଏଠି ଖସିଲା, ୱିଣ୍ଡଟା ଯେତେବେଳେ ତଳକୁ ଆସିବ କ'ଣ ହିଟ୍ ହବ। ଏବେ ସିଏ ପୁଣି ତଳ ବାଟେ କିଛି ଗୋଟେ ମୁଭମେଣ୍ଟ କରିବ ନା ନାଇଁ? ତେଣୁ ତଳ ବାଟେ କୋଉଠିକି ଆସିବ? ପୁଣି ସେ ଇକ୍ୱେଟର ରିଜନ ପାଖକୁ ଆସିବ। ଜାଣିପାରିଲ? ତାମାନେ ଏଇଠୁ ୱିଣ୍ଡ ବାହାରିଲା, ଏମିତି ବାହାରକୁ ଗଲା, ତଳ ବାଟେ ପୁଣି ଖସିବ, କାହିଁକି ନା ଟ୍ରପିକ ଅଫ କ୍ୟାପ୍ରିକନ୍ ପାଖରେ ସବସାଇଡ୍ ହବ, ସବସାଇଡ୍ ପୁଣି ସମୁଦ୍ର ଦେଇ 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 ଏଇ ପାଖକୁ ଆସିବ। ତେଣୁ ଏଇଟା ହେଲା ଗୋଟେ ସାଇକେଲ। ହେଲା, ତାମାନେ ଦେଖ, ଏଇଟା ହେଲା ଇକ୍ୱେଟର। ଏଇପଟୁ ଅପର ଏୟାରଟା ୱିଣ୍ଡଟା ଗଲା, ଇଏ ପୁଣି ତଳ ପଟେ ଏପଟିକି ଆସିବ, ଇଏ ୱିଣ୍ଡଟା ଏପଟିକି ଗଲା, ଏଇ ତଳ ପଟେ ଏପଟିକି ଆସିବ। ହେଲା, ଏଇ ଉପରଟାକୁ ଆମେ କୁହନ୍ତି ମେରିଡୋନାଲ ସାର୍କୁଲେସନ, ଫେରେଲ ସେଲ୍ ବା ହାଡଲି ସେଲ୍, ପରେ ଜାଣିବ। ଏବେ ତମେ ତଳ ପାର୍ଟଟାକୁ ଜାଣ, ମାନେ ଉପର ଏୟାର ସର୍କୁଲେସନ ହେଲା ଏଟା, ତଳ ଏୟାର ସାର୍କୁଲେସନ ଆମେ କ'ଣ କୁହନ୍ତି? Trade wind. ତେଣୁ ଏପଟେ ଟ୍ରେଡ୍ ୱିଣ୍ଡ ଆସିବ, ଏପଟେ ବି ଟ୍ରେଡ୍ ୱିଣ୍ଡ ଯିବ। ହେଲା, ଏଟା ଆମେ କ'ଣ କୁହନ୍ତି? Trade wind.
ଏବେ ଏଇ ଟ୍ରେଡ୍ ୱିଣ୍ଡଟା ଦେଖ, ତାମାନେ ଟ୍ରେଡ୍ ୱିଣ୍ଡ ତଳ ପଟୁ ଏପଟିକି ବି ଆସୁଛି, ଏଇପଟୁ ଏପଟିକି ବି ଯାଉଛି ନା ନାଇଁ? ଏଇ ଇକ୍ୱେଟର ଜାଗାରେ ବାଡେଇ ହଉଛି ନା ନାଇଁ? ତାପରେ ମାନେ ତଳ ପଟୁ, ଉପର ପଟୁ ତ ଇଏ ଏପଟିକି ଗଲା, ତାମାନେ ଏଇ ୱିଣ୍ଡଟା ଏମିତି ଉପରକୁ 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 ଉଠିକି ଆସି ଫେଣି ୱିଣ୍ଡଟା ଏଇପଟେ ତଳ ପଟେ ଏପଟେ ଗଲା, ହେଲା। ଏଇ ଯୋଉ ତଳ ପୋର୍ସନଟାକୁ ମାନେ ସମୁଦ୍ର ତଳେ ଗୋଟେ ହେଲା ମାଟି ତଳ, ମାନେ ମାଟି ଉପରେ, ଆଉ ଗୋଟେ ହେଲା ଆକାଶ। ଆକାଶ ଉପରଟା ହେଲା ଗୋଟେ ପଟ ଯାଇକି ପୁଣି ଏବେ ମାଟି ଉପରେ ଏଇ ୱିଣ୍ଡଟା ଆସୁଛି। ମାଟି ଉପରେ ୱିଣ୍ଡଟାକୁ ଆମେ କୁହନ୍ତି ଟ୍ରେଡ୍ ୱିଣ୍ଡ। ଏବେ ଦିଟା ସାରା ଟ୍ରେଡ୍ ୱିଣ୍ଡ ଯୋଉଠି ବାଡେଇ ହେବେ, ମାନେ ଗୋଟେ କନଭର୍ଜ, ତେଣୁ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ବା ITCZ। ତେଣୁ ଡୋଲଡ୍ରମ୍ ଜାଣିଲ, ITCZ ଜାଣିଲ।
ସାର୍, ଏରୋ ମାର୍କ ଯାକ ଏମିତି ଯୋଉ ତେର୍ଛିକି ଦିଆ ହୁଏ, ତା ମାନେ କଣ ମାନେ ରିଲେଟ ଅଛି?
କହୁଛି। ନା, କହୁଛି ରୁହ। ତୀରଟା କାହିଁକି ତେର୍ଛା ଦିଆଯାଏ ଜାଣ, ସେଇଟା ବି ଏକ୍ଜାମରେ ପଡ଼େ ବେଳେ ବେଳେ। ଦେଖ, ସବୁବେଳେ ନର୍ମାଲ କ'ଣ ହବା କଥା? ଏଇଟା ହାଇ ପ୍ରେସର, ଏଇଟା ଲୋ ପ୍ରେସର, ତେଣୁ ତୀର ଏମିତି ଯିବା କଥା, ବୁଝିଲ? କିନ୍ତୁ ତୀରଟା ଏମିତି ଯାଏ। ଏଇ ଏମିତି ଯିବାର ଡିଫ୍ଲେକ୍ସନ ହେଲା ନା ନାଇଁ? ଏଇ ଡିଫ୍ଲେକ୍ସନଟା କୁହନ୍ତି କୋରିଓଲିସ୍ ଫୋର୍ସ। ତାମାନେ ଆର୍ଥ ଆମର ଘୁରୁଛି, ଆର୍ଥଟା ଛିଡ଼ା ହେଇନି। ମୁଁ ତମକୁ ଏବେ ଯଦି ଏଇଠି ମାନେ ଏଇଠି ଛିଡ଼ା ହେଇକି ସେପଟେ ଗୋଟେ ଜିନିଷ ଦେବି, ଡାଇରେକ୍ଟ ପଡ଼ିବ, କାହିଁକିନା ଆମେ 2 ଜଣ ଷ୍ଟେବୁଲ। ମୁଁ ଯଦି ଦୌଡ଼ି ଦୌଡ଼ି ଦେବି, କ'ଣ ସିଧା ପଡ଼ିବ କି? ବଙ୍କେଇକି ପଡ଼ିବ ନା ନାଇଁ? ଧର ମୁଁ ଏପଟେ ଦୌଡ଼ୁଥିବି, ତମେ ସେପଟେ ଦୌଡ଼ୁଥିବ, ଯେତେବେଳେ ଆମେ 2 ଜଣ ରିଲେଟିଭ ସ୍ପିଡଟା ସମାନ ହବ, ତାହେଲେ ମୁଁ ଫିଙ୍ଗିଲେ ଡାଇରେକ୍ଟ ସିଧା ତମ ଉପରେ ବାଜିବ। ଯଦି ତମେ ଆସ୍ତେ ଆସ୍ତେ ଯାଉଥିବ, ମୁଁ ଦୌଡ଼ି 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 ଯାଇଥିବି, ଓବିୟସଲି ବଙ୍କେଇକି ପଡ଼ିବ ନା ନାଇଁ? ବୁଝିପାରୁଛ ମ୍ୟାଡ଼ାମ?
ହଁ ସାର୍।
ସେମିତି ଆର୍ଥରେ ଘୁରୁଛି, ତେଣୁ ଆର୍ଥ ମୁଭମେଣ୍ଟ ହଉଛି, ତେଣୁ ହାଇ ପ୍ରେସର ଲୋ ପ୍ରେସର ଭିତରେ ଆର୍ଥର ମୁଭମେଣ୍ଟ ହଉଛି। ତେଣୁ ସେମାନେ ଯେତେବେଳେ ଫିଙ୍ଗିବେ, ଆର୍ଥର ସ୍ପିଡ ସହିତ ସମାନ ହେଲା ତାହେଲେ ସିଧା ଯିବ, କିନ୍ତୁ ଆର୍ଥର ସ୍ପିଡ ସହିତ ସମାନ ନୁହେଁ, ତେଣୁ ଯେତେବେଳେ ବି ୱିଣ୍ଡଟା ଫିଙ୍ଗିବ, ବଙ୍କେଇକି ଫିଙ୍ଗିବ, ବୁଝିଲ? ଏଇ ବଙ୍କାଟା କୋଉଠି? Northern hemisphere towards right, southern hemisphere towards left. ସେଇଥିପାଇଁ ଏଟା କୁହନ୍ତି ବଙ୍କା ଥାଏ କୋରିଓଲିସ୍ ଫୋର୍ସ। ଜାଣିପାରିଲ? ଡ୍ୟୁ ଟୁ ଆର୍ଥର ମୁଭମେଣ୍ଟ ବା ରିଲେଟିଭ ସ୍ପିଡ। ତା ଯଦି ନ ବୁଝିପାର, ନର୍ମାଲି ଜାଣିବ, ତମେ ସେଇଠି ବସିଛ, ମୁଁ ସିଧା ଫିଙ୍ଗିଲେ ତମର ଡାଇରେକ୍ଟ ପଡ଼ିବ ଲକ୍ଷ୍ୟଟା। କିମ୍ବା ଯଦି ଆମ 2 ଜଣ ସାରା ସ୍ପିଡ ସମାନ ଅଛି, ନିୟରଲି ଆମେ ଷ୍ଟେବୁଲ, ରିଲେଟିଭ ସ୍ପିଡ ସମାନ, ତେଣୁ ସିଧା ଫିଙ୍ଗିବ। ଯଦି 2 ଜଣଙ୍କ ସ୍ପିଡ ଡିଫର ହେଲା, ଓବିୟସଲି ବଙ୍କିବ ବା ପ୍ରୋଜେକ୍ଟାଇଲ ମୋସନରେ ଯିବ। ସେଇ ପ୍ରୋଜେକ୍ଟାଇଲ ମୋସନଟା ହେଲା କୋରିଓଲିସ୍ ଫୋର୍ସ। ସେଇଥିପାଇଁ ସବୁବେଳେ ବଙ୍କା ଚିହ୍ନ ଦିଆଯାଏ, ହେଲା। ତାପରେ ଯୋଉ ପଟୁ ୱିଣ୍ଡ ଆସେ, ତା ନାଁ ହେଲା ସେଇ ପଟ। ଏଇଟା ହେଲା ଧରାଯାଉ, ଦେଖ ନାଁଟା କେମିତି କରାଯାଏ। ଏଇଟା ହେଲା direction east, west, north, south. ଯଦି ଗୋଟେ ୱିଣ୍ଡ ଇଷ୍ଟରୁ ଆସିଲା ୱେଷ୍ଟକୁ, ଆଉ ଗୋଟେ ୱିଣ୍ଡ ଗଲା ୱେଷ୍ଟରୁ ଇଷ୍ଟକି, ତାମାନେ ଏପଟରୁ ଯୋଉ ୱିଣ୍ଡ ଆସିଲା, ଆ ନାଁ ହେଲା ଇଷ୍ଟରୁ ଆସିଲା ଇଷ୍ଟର୍ଲି, ଯିଏ ୱେଷ୍ଟରୁ ଗଲା ୱେଷ୍ଟର୍ଲି ହେଲା। ଆ ପରେ ପରେ ପ୍ରେସର ବେଲ୍ଟ ପଢିଲେ ଜାଣିବ। ନୂଆ ପ୍ରେସର ବେଲ୍ଟ କହିଦଉଛି ରୁହ। ହଁ।
ଡିଫେକ୍ଟିଭ ଫୋର୍ସ ଗୋଟେ କଣ ଅଛି?
ସେଇ କୋରିଓଲିସ୍ ଫୋର୍ସଟା ମୁଁ କହିଲି ବା, ଡିଫ୍ଲେକ୍ସନ ମାନେ କ'ଣ? ବଙ୍କି ହେଇଯିବ, ସେଇଟା ହେଲା ଡିଫ୍ଲେକ୍ଟିଭ। ମାନେ ଡିଫ୍ଲେକ୍ସନ ମାନେ ଇନକ୍ଲାଇନେସନ। ତାମାନେ ନର୍ମାଲି ଆର୍ଥ ଧର ଘୁରୁଛି, ଯଦି ୱିଣ୍ଡଟା ସିଧା ଯିବ, ତାମାନେ ଡାଇରେକ୍ଟ ଗଲା, ଡାଇରେକ୍ଟ ଫୋର୍ସ। ଏବେ ଟିକେ ବଙ୍କିବ, ମାନେ ତା ମେନ୍ ଡିରେକ୍ସନ ବଙ୍କିବ, କାହିଁକିନା ସ୍ପିଡଟା ସମାନ ନୁହେଁ। ତମ ସ୍ପିଡ, ଆର୍ଥର ସ୍ପିଡ, ୱିଣ୍ଡ ସ୍ପିଡ ସମାନ ନୁହେଁ, ରିଲେଟିଭଲି ସ୍ପିଡ ନୁହେଁ। ତେଣୁ ସେ ରିଲେଟିଭ ସ୍ପିଡ ଯଦି କନଷ୍ଟାଣ୍ଟ ନୁହେଁ, ତେଣୁ ସେଇଟା ବଙ୍କିବ। ସେ ବଙ୍କା ଫୋର୍ସଟା କୁହନ୍ତି ଡିଫ୍ଲେକ୍ସନ ଫୋର୍ସ ବା ଡିଫ୍ଲେକ୍ଟିଭ ଫୋର୍ସ। ତା ନାଁଟା ଯିଏ ଦେଇଥିଲା, ତା ଲୋକଟା ନାଁ ହେଲା କୋରିଓଲିସ୍, ତେଣୁ କୋରିଓଲିସ୍ ଫୋର୍ସ। ତାପରେ ଏବେ ସେ ଡିଫ୍ଲେକ୍ସନଟା କ'ଣ ଲେଖିଲା ଯେ ଯଦି ଗୋଟେ ୱିଣ୍ଡ ନର୍ଦର୍ନ ହେମିସ୍ଫିୟରରେ ଆସିଲା, ନର୍ଦର୍ନ ହେମିସ୍ଫିୟର ଟୁୱାର୍ଡ ସଦର୍ନ ହେମିସ୍ଫିୟର, ତେଣୁ ସିଏ ଡିଫ୍ଲେକ୍ଟ ହବ ଟୁୱାର୍ଡସ ରାଇଟ୍। ଯଦି ଜଣେ ସଦର୍ନ ହେମିସ୍ଫିୟର ଅଛି, ସିଏ ଡିଫ୍ଲେକ୍ଟ ହବ ଟୁୱାର୍ଡସ ଲେଫ୍ଟ। ଏଇଟା ହେଲା କୋରିଓଲିସ୍ ଫୋର୍ସର ଫର୍ମୁଲା। ଦେଖ, ଏଇଟା ଧରାଯାଉ ଆର୍ଥ ହେଲା, ଏଇଟା ହେଲା ଇକ୍ୱେଟର। ଏଇ ଫିଗରଟା କରିବ 0 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ, ତେଣୁ ତା ତଳେ ହେଲା TOC, tropic of cancer. ତା ତଳେ ସେମିତି 30 ଡିଗ୍ରୀ ସାଉଥ ଲେଖ, ତେଣୁ ତା ଉପରେ ହେଲା 23 ହାଫ୍ ସାଉଥ ବା କ୍ୟାପ୍, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏଇଟା ହେଲା ନର୍ଥ ପୋଲ, ଏଇଟା ହେଲା ସାଉଥ ପୋଲ। ଏଇଟା କ'ଣ କୁହନ୍ତି? ଆଣ୍ଟାର୍କଟିକା ବା ଆଣ୍ଟାର୍କଟିକ ସର୍କଲ। ଏଇଟା ଲେଖ 60 ପାଖରେ ଆଣ୍ଟାର୍କଟିକ। ଏଇଟା ହେଲା, ସରି, ଉପରଟା ହେଲା ଆର୍କଟିକ, ତଳଟା ହେଲା ଆଣ୍ଟାର୍କଟିକ। ଏଇଟା ହେଲା ଆର୍କଟିକ, ଏଇଟା ହେଲା ଆଣ୍ଟାର୍କଟିକ।
ସେଇଟା ହିଁ ସାର୍।
ହଁ।
ପୋଲାର ଜୋନ୍ ବି ସେଇଟା।
ହଁ, କହୁଛି ରୁହ, ସବୁ ଏକାଥରେ କହିଦେବି। ଏଇଟା ହେଲା ନର୍ଦର୍ନ ପୋଲ କେବଳ ଲେଖ, ପୋଲାର ଜୋନ୍ ନୁହେଁ। ନର୍ଦର୍ନ ପୋଲ, ଏଇଟା ହେଲା ସଦର୍ନ ପୋଲ। ସେଇ ଭିତରେ କାଲି ତ ମୁଁ କହିଥିଲି କ'ଣ, ଯୋଉ ଜାଗାରେ ଇନସୋଲେସନ ଅଧିକା ପଡୁଛି, ହିଟ୍ ଅଧିକା ଇକ୍ୱେଟର ପାଖାପାଖି, ତେଣୁ ଏଇ ଜୋନଟାକୁ ଆମେ କ'ଣ କୁହନ୍ତି? ଟରିଡ ଜୋନ୍। ସେମିତି ତା ଉପରକୁ ଗଲେ ଫ୍ରିଜିଡ, ସରି, ଟେମ୍ପରେଟ। ତା ଉପରଟା ହେଲା ଫ୍ରିଜିଡ। ଏଇ ପୋଲରୁ ଏଇ ଟୋଟାଲ ରିଜନଟା କୁହନ୍ତି ପୋଲାର ରିଜନ, 60 ରୁ 90। ସେମିତି ଏଇ ଟୋଟାଲ ରିଜନଟାକୁ 30ରୁ 60ଟା କୁହନ୍ତି ଟେମ୍ପରେଟ୍ ରିଜିଅନ। ସେମିତି ଏଇ 30ରୁ 30 କୁହନ୍ତି ଟ୍ରପିକାଲ ରିଜିଅନ, ହେଲା। ତେଣୁ ଏଇ ଟରିଡ, ତା ସାଇଡରେ ଲେଖିଦିଅ ଟ୍ରପିକାଲ। ଏଟା ତ ଟେମ୍ପରେଟ୍ ଲେଖିଲ, ଏଟା ଫ୍ରିଜିଡ ଅର ପୋଲାର। ଏବେ ତାପରେ ଦେଖ, ସେଇ ଫିଗରଟାକୁ ମୁଁ ଆଉ ଗୋଲେଇ ବୁଲେଇ ନ କରିକି ଡାଇରେକ୍ଟ ସିଧା ସିଧା କହୁଛି, ହେଲା। ଦେଖ, ଏଇଟା ହେଲା ଇକ୍ୱେଟର। ତମେ ଖାଲି ଯୋଉଠି ଗାର ଟାଣିବା କଥା ଗାର ଟାଣି ଚାଲ। ଏଇଟା ହେଲା 0 ଡିଗ୍ରୀ। 0 ଡିଗ୍ରୀ ଏଇଠି କଣ ହେଲା? ୱିଣ୍ଡଟା ଫାଷ୍ଟ ଉପରକୁ ଉଠିଲା ଡ୍ୟୁ ଟୁ ହିଟ୍। ଏବେ କହିଲି ଯୋଉ ଉଠିଲା ପରେ ୱିଣ୍ଡଟା ଏବେ ସବସାଇଡ ହବ କୋଉଠି? 30 ଡିଗ୍ରୀ ପାଖରେ। ତେଣୁ ଆ ତଳଟା ହେଲା 30 ଡିଗ୍ରୀ। ଏଇଠି ୱିଣ୍ଡଟା ଖସିଲା, ହେଲା। ତାମାନେ ଏଇ ଯୋଉ ତାପରେ ଏଇ ୱିଣ୍ଡଟା ଯୋଉ ଏଇଠି ଏଇ ଡିରେକ୍ସନ ମାରିଦିଅ, ଏଇଠି ୱିଣ୍ଡଟା ଖସିଲା ବୋଲି। ସେମିତି ଏଠି ଗୋଟେ ୱିଣ୍ଡ ଯିବ, ଏଠି ବି ଖସିବ, ଏଇ ଡିରେକ୍ସନ ମାରିଦିଅ, ଏଟା ବି ସେ 30 degree. 30 degree north, 30 degree south. ଏବେ ଏ ୱିଣ୍ଡ ଉଠିଲେ, ଏଇ ୱିଣ୍ଡ ଖସିଲେ ଏବେ। ତେଣୁ କୋରିଓଲିସ୍ ଫୋର୍ସ କଣ କହିଲା? ଯେତେବେଳେ ତଳୁ ଯିବ ୱିଣ୍ଡ ସଦର୍ନ ହେମିସ୍ଫିୟର, ଏଟା ସଦର୍ନ ହେମିସ୍ଫିୟର, ନର୍ଦର୍ନ ହେମିସ୍ଫିୟର ନା ନାଇଁ? ତଳୁ ଗଲେ ଟୁୱାର୍ଡସ କୋଉଠି ଡିଫ୍ଲେକ୍ଟ ହବ? ଲେଫ୍ଟ। ଉପରକୁ ଆସିଲେ ରାଇଟ। ତେଣୁ ଏଇଟା ଉପରକୁ ଆସିଲା ନା ନାଇଁ? ତେଣୁ ମୁହଁ ତାର କୁଆଡେ? ଇଆଡେ ମୁହଁ ନା ନାଇଁ? ତେଣୁ ରାଇଟ କି ଡିଫ୍ଲେକ୍ଟ ହବ। ଆମେ ଦେଖ, ଏଇ ରାଇଟ ର ଡିଫ୍ଲେକ୍ଟ ମତଲବ ଇଏ ଯେତେବେଳେ ଯିବ ଏପଟେ ଡିଫ୍ଲେକ୍ଟ ହବ ଏମିତି ରାଇଟ ଟୁୱାର୍ଡସ ଏଇଟା। କିନ୍ତୁ ଆମେ ଏଇଟା ଟୁଡେ ଟାଣୁଛନ୍ତି ନା, ତେଣୁ ଏଇ ଡିରେକ୍ସନରେ ଟାଣ, ହେଲା। ତେଣୁ ଖାଲି ଡିଫ୍ଲେକ୍ସନ ଏବେ ଟାଣ। ସେମିତି ଇଏ ଏପଟେ, ଆପଣ ଏପଟେ ମୁହଁ କଲେ ଏମାନେ। ତେଣୁ ଏଇ ୱିଣ୍ଡଟା ହେଲା ଟ୍ରେଡ ୱିଣ୍ଡ। ଏଇ ଜୋନଟା ହେଲା ITCZ, inter tropical convergence zone. ଲେଖିସାରିଲ ଏତିକି? ତାର ଗୋଟେ ଛୋଟ ଫିଗର ଦେଖ। ଏଇଟା ହେଲା ଆର୍ଥ। ଆର୍ଥ ଇନକ୍ଲାଇନ୍ ହେଇଛି ଯୋଉ ମାନେ ଆର୍ଥର ଆକ୍ସିସଟା କେତେ ଡିଗ୍ରୀ ଯାଇ 66 ହାଫରେ ନା ନାଇଁ? ତେଣୁ ସେଇ ଆକ୍ସିସ ଚାରିପଟେ ଘୁରୁଛି। ତେଣୁ ଏଇ ଜାଗାରେ ଏଇଟା ହେଲା 30। ତମକୁ କହିଲି 60 ପାଖରେ ଗୋଟେ ଅଛି, ଆଉ ଗୋଟେ ଗାରଟା ଫାଷ୍ଟ ଟାଣିଥିଲି 60 ପାଖରେ। ତେଣୁ 60 ପାଖାପାଖି 66 ନା ନାଇଁ? 66 ପାଖରେ ଆର୍ଥର ନଟୁ ଭଳିଆ ଘୁରୁଛି। ତେଣୁ ଯୋଉ ଜାଗାରେ ଘୁରୁଛି ସେଇଠୁ ସେଣ୍ଟ୍ରିଫୁଗାଲ ନା ସେଣ୍ଟ୍ରିପେଟାଲ ଫୋର୍ସ ପଡିବ? ଫୁଗାଲ ନା ନାଇଁ? ସବୁ ବାହାରିକି ଯିବ। ତେଣୁ ଏଇଠୁ ବି ଗୋଟେ ଏଇ ପାଖଟା ହେଲା 30, ଏଇ ପାଖଟା ହେଲା 60, ଏଇଟା ହେଲା 66। ତେଣୁ ଏଠି ବି ଗୋଟେ ଫୋର୍ସ ଏମିତି ବାହାରିକି ଆସୁଥିବ, ଆସୁଥିବ କି ନାଇଁ? ତେଣୁ ଏଇ ଯୋଉ ପାଖରୁ ଯୋଉ ଫୋର୍ସଟା ବାହାରିକି ଆସିଲା, ସେ କୋଉ କାହା ଉପରେ ବାଡେଇବ? ଆ ଉପରେ। ତେଣୁ ଏଠି ବି ୱିଣ୍ଡଟା ସବସାଇଡ ହବ, ହେଲା। ତାମାନେ ଉପରୁ ଯୋଉ ଗୋଟେ ୱିଣ୍ଡଟା ଆସିଲା, ସେ ୱିଣ୍ଡଟା ପୁଣି ଏଠି ଆସିକି ଏଠି ସବସାଇଡ ହେଲା, ବୁଝିଲ? ତେଣୁ ଏଇଠି ଦିଟା ୱିଣ୍ଡ ସବସାଇଡ, ଏଠି ଦିଟା ୱିଣ୍ଡ ସବସାଇଡ ହେଲା। ଏଠି ୱିଣ୍ଡଟା ଉଠିଲା, ଏଠି ଉଠିଛି, ତେଣୁ ଲୋ ପ୍ରେସର, କାହିଁକିନା ୱିଣ୍ଡଟା ପଳେଇଲା, ତେଣୁ ପ୍ରେସର କମିଗଲା। ଏଇଠି ୱିଣ୍ଡ ଆସିଲା, ତେଣୁ ପ୍ରେସର ବଢିବ। ତେଣୁ ଏଇ ଜାଗାଟା ହାଇ ପ୍ରେସର, ଏଇ ଜାଗାଟା ହାଇ ପ୍ରେସର। ଏବେ ଏଇଠୁ ୱିଣ୍ଡ ପୁଣି ଛାଡିକି ଆସିଲା, ତେଣୁ ଏଇ ଜାଗାରେ ଗୋଟେ କଣ ଥିବ? ଲୋ ପ୍ରେସର। ତେଣୁ ତାପରେ ଯୋଉ ପୋଲଟା ରହିଲା, ଏଟା ହେଲା ଲିମିଟ, ସେଟା ତ ଓବିୟସଲି ହାଇ ପ୍ରେସର ହବ, କାରଣ ଟେମ୍ପରେଚର କମ। ତେଣୁ ଉପରେ ରହିଲା ହାଇ ପ୍ରେସର, ତଳେ ରହିଲା ହାଇ ପ୍ରେସର, ତା ତଳେ ଏଠି ଲୋ ପ୍ରେସର, ଏଠି ଲୋ ପ୍ରେସର, ଲୋ ପ୍ରେସର। ଏଇଟା ହେଲା ଟୋଟାଲ ପ୍ରେସର ବେଲ୍ଟ ଜୋନ୍, ହେଲା। ଏବେ ତାପରେ ୱିଣ୍ଡ ପୁଣି ବହିବ କୋଉଠୁ? ହାଇ ପ୍ରେସର, ଲୋ ପ୍ରେସର। ଇଏ ହେଲା ହାଇ ପ୍ରେସର, ଇଏ ହେଲା ଲୋ ପ୍ରେସର। ତେଣୁ ଏଠି ଗୋଟେ ୱିଣ୍ଡ ବହିବ, ହାଇ ପ୍ରେସର, ଲୋ ପ୍ରେସର। ତାର ଏଠି ଗୋଟେ ୱିଣ୍ଡ ବହିବ। ଏଇ ଫିଗରଟା ତାର ଏବେ କରିଦଉଛି ମୁଁ ଟୋଟାଲ ଡିଟେଲ୍ସ, ସେ ଫିଗରଟା ରଖିବ, ହେଲା। ଦେଖ ତେଣୁ
ଲେଖିଲା ବେଳେ ହ୍ୟାଣ୍ଡରାଇଟିଂ ଏତେ କିଛି ମାନେ
ହ୍ୟାଣ୍ଡ ରାଇଟିଂ ମୋର ଦେଖିନ, ଆକ୍ଚୁଆଲ ହ୍ୟାଣ୍ଡ ରାଇଟିଂ ମୋର ବହୁତ ମସ୍ତ। ଏଠି ମୁଁ ଖରାପ ଲାଗୁଛି ନା, ହ୍ୟାଣ୍ଡ ରାଇଟିଂ ବହୁତ ମ୍ୟାଟର କରେ। ମାନେ କହିବାକୁ ଗଲେ ଯଦି ତମେ ଜଣକୁ ଇମ୍ପ୍ରେସନ କରିବାକୁ ଯିବ, ଚିରା ଡ୍ରେସ ପିନ୍ଧିକି ଯିବ କି? ତେଣୁ ଫାଷ୍ଟ ଇମ୍ପ୍ରେସନ ସେ ତମକୁ କୋଉଠୁ ନବ? ହ୍ୟାଣ୍ଡ ରାଇଟିଂ ରୁ ନା, ତାପରେ ସିନା ନଲେଜ ପଡିବ। ଯେମିତି ଜଣେ ଗୋଟେ ଗନ୍ଧିଆ ଭଳିଆ ଲେଖିଥିବ, ତମେ ଫାଷ୍ଟ ଦେଖିଥିବ କଣ ମୂର୍ଖଟା କି, କୁହ ନା ନାଇଁ ଏମିତି? ତାପରେ ତ ଭିତରେ କଣ ଲେଖୁଛୁ ବୁଝିବ। ସେମିତି ଫାଷ୍ଟ ଇମ୍ପ୍ରେସନ ସବୁବେଳେ ହ୍ୟାଣ୍ଡ ରାଇଟିଂ। ତା ମାନେ ନୁହେଁ ଯେ ତମେ ଠିକ ଠାକ ଲୋକ ଥିବ, ତମକୁ ଜଣେ ଚିରା ଡ୍ରେସ ପାଇଁ ତମେ ଜଣକୁ କହିଦବ ନା ସେ ଚିରା ଡ୍ରେସ ପିନ୍ଧି ସେ ଖରାପ ବୋଲି। ଯେମିତି ଗାନ୍ଧୀ ଯାଇଥିଲେ କଣ ଏଟା ଧୋତି ପିନ୍ଧିକି, ଲୋକ ତ ଫାଷ୍ଟ କଣ କହିଲେ? ମଳି ମୁଣ୍ଡିଆ ବୋଲି। ବାକି ତାପରେ ତ ପୁଣି ସେଇ ଷ୍ଟାଚୁ ଅଛି ନା ନାଇଁ ୟୁକେ ପାର୍ଲାମେଣ୍ଟ ଆଗରେ? ସେମିତି ଯୋଉ ଫାଷ୍ଟ ଇମ୍ପ୍ରେସନଟା, ବାସ୍ ସେଇଥିପାଇଁ ହ୍ୟାଣ୍ଡ ରାଇଟିଂ ଦରକାର। କିନ୍ତୁ ହ୍ୟାଣ୍ଡ ରାଇଟିଂ ଅଲ୍ଟିମେଟ ନୁହେଁ, କିନ୍ତୁ ମ୍ୟାଟର କରେ। ତେଣୁ ଏଇଟା ହେଲା ଲେଖ ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟ। କେତେ ଡିଗ୍ରୀ? 0ରୁ 10 degree north and south. Equatorial low pressure belt. First ହେଲା ଲୋ, ତାପରଟା ହାଇ ହବ। ଲେଖ ଏଟା sub tropical high pressure belt, 30ରୁ 35 degree north plus ତଳେ ବି ଗୋଟେ। ଏଠି ସେମିତି sub tropical high pressure belt, 30ରୁ 35 degree south. ଏଟା ହେଲା ନର୍ଥ, ଏଟା ହେଲା ସାଉଥ। ତେଣୁ ଏଇ ଜାଗାଟା ବି ହେଲା ହାଇ ପ୍ରେସର, ଏଟା ହେଲା ଲୋ ପ୍ରେସର, ଇଏ ହେଲା ହାଇ ପ୍ରେସର। ତାପରେ ପୋଲଟା ହେଲା 90 ଡିଗ୍ରୀ, ତେଣୁ ଇଏ ହେଲା ହାଇ ପ୍ରେସର, ଇଏ ହେଲା 90 ଡିଗ୍ରୀ ସାଉଥ, ଇଏ ହେଲା ହାଇ ପ୍ରେସର। ଏବେ ତାପଟା ଯୋଉ ରହିଲା ସେଇଠୁ ବାହାରିକି ଆସିବ ୱିଣ୍ଡଟା, ତେଣୁ ନେକ୍ସଟ ଜୋନଟା ଲୋ ପ୍ରେସର ହବ। ଏଇଟା ହେଲା 60ରୁ 65 north sub polar low, sub polar low pressure belt ଖାଲି ଯୋଡ଼ିଦବ, sub polar low pressure belt। ସେମିତି ତା ତଳେ ଏଠି ବି ସେଇ ସେମ୍ ଆଉ ଗୋଟେ ଥିବ, ସେଇ 60ରୁ 65 ସାଉଥ, ଏଇଟା ହେଲା ସବ୍ ପୋଲାର ସେଇ ସେମ୍ ଲୋ ପ୍ରେସର ବେଲ୍ଟ। ଆଉ ଏତିକି ମନେ ରଖ, 30 35, 30 32, 60 65 ଭିତରେ କନଫ୍ୟୁଜନ ହବନି। ବାସ୍, ସେ ସବୁ ଡିଗ୍ରୀ ଫିଗ୍ରୀ ମାନେ ଆକ୍ଚୁଆଲ ଏନଭାରମେଣ୍ଟରେ କିଛି କାମ କରେନି। ତମ କାମ ହେଲା ଖାଲି ଜାଣ ଏଇଟା ଏକ୍ଜିଷ୍ଟ କରେ ବୋଲି। ତାମାନେ କହିବନି ତାହେଲେ ଆପଣ ଏଠି 30ରୁ 35 ଡାକିଛନ୍ତି, ଏକ୍ଜାମ ଯଦି 31ରୁ 32 ପଡ଼ିଲା ଠିକ ଭୁଲ, ଏକ୍ଜାମ ନା କେହି ବି ଲେଖିବେନି 31ରୁ 32 ବୋଲି, ବୁଝିଲ? ତେଣୁ ଏଇଟା ହେଲା ଲୋ ପ୍ରେସର ବେଲ୍ଟ। ତେଣୁ ଡିଗ୍ରୀଟା ମ୍ୟାଟର କର ନା, ଏଇ ରିଜିଅନଟା ମ୍ୟାଟର କର। ଏଇଟା ହେଲା ହାଇ ପ୍ରେସର, ଏଟା ଲୋ ପ୍ରେସର। ତେଣୁ high pressure low pressure first wind ଆସିବ। ଏଠୁ ୱିଣ୍ଡ ଆସିଲେ ଏଠି ସେମିତି ୱିଣ୍ଡ ଯିବ। ଏଇ ଟୋଟାଲ ଦିଟା ସାରା ୱିଣ୍ଡ କଣ କୁହନ୍ତି ଆମେ? Trade wind. Trade wind କାହିଁକି ଟ୍ରେଡ ୱିଣ୍ଡ? କାହିଁକି ନା ଏବେ ସିନା ତମେ ସିପରେ ଯାଉଛ ଡିଜେଲ ପକେଇକି, ଆଗରୁ ଛତାଟା ଟେକିକି ଯାଉଥିଲା ନା ଗୋଟେ ଯୋଉ ଡଙ୍ଗାରେ, ତେଣୁ ଛତା ପାଇଁ ପବନ ଦରକାର ନା ନାଇଁ? ତେଣୁ ଏଇ ଏରିଆରେ ଅଧିକା ପବନ, ତେଣୁ ଏଇ ଏରିଆଟା ଅଧିକା ଥିଲା ଫ୍ଲୋରି, ସେଇଥିପାଇଁ ଏଇ ଜାଗାରେ ତିନି ତିନିଟା ସିଭିଲାଇଜେସନ, ମେସୋପଟାମିଆ, ଚାଇନା, ଇନ୍ଦସ୍ ହେଲା। କାହିଁକି ନା ଟ୍ରେଡିଂ ଫ୍ରେଡିଂ ଆଗରୁ ହଉଥିଲା ସେଇ ୱିଣ୍ଡ ଅନୁସାରେ, ସେଇଥିପାଇଁ ଟ୍ରେଡ ୱିଣ୍ଡ, କାହିଁକିନା ୱିଣ୍ଡ ଅନୁସାରେ ଟ୍ରେଡ ହଉଥିଲା। ତାପରେ ଏଇଟା ହାଇ ପ୍ରେସର, ଏଇଟା ହେଲା ଲୋ ପ୍ରେସର ବେଲ୍ଟ ନା ନାଇଁ, ସବ୍ ପୋଲାର ଲୋ। ତେଣୁ ହାଇ ପ୍ରେସର ଲୋ ପ୍ରେସର ଯିବ, ତେଣୁ ୱିଣ୍ଡ ଡିରେକ୍ସନ ଏଠି ଚେଞ୍ଜ ହବ। ଏଠି ସେମିତି ହାଇ ପ୍ରେସରରୁ ଲୋ ପ୍ରେସର ଆସିବ, ବୁଝିଲ? ଗଲା କୋଉ ପଟରୁ, ଇଷ୍ଟ ନା ୱେଷ୍ଟରୁ?
ଇଷ୍ଟ।
ତେଣୁ ନା ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ଇଷ୍ଟରୁ ଗଲା, ଏଠୁ ସେମିତି ଗଲା କୋଉ ପଟରୁ? ୱେଷ୍ଟରୁ। ଏପଟରୁ ଗଲା ଇଷ୍ଟରୁ। ଓଭରଅଲ ଏଇଟା କଣ କୁହାଯାଏ? ପୋଲାର ଇଷ୍ଟର୍ଲି, ଆଉ ଗୋଟେ ହେଲା ୱେଷ୍ଟର୍ଲି। ଏଇଟା ହେଲା ୱେଷ୍ଟର୍ଲିଜ, ଖାଲି ନାଁଟା ମନେ ରଖ ୱେଷ୍ଟର୍ଲି ବୋଲି। ତାପରେ ଏଟା ଆସିବ ଏପଟରୁ ହାଇ ପ୍ରେସର ଲୋ ପ୍ରେସର, ଏଟା ଯୋଉ ହାଇ ପ୍ରେସର ଲୋ ପ୍ରେସର, ଏଟା ହେଲା ଇଷ୍ଟର୍ଲି। ଏତିକି ହେଲା ଟୋଟାଲ ୱିଣ୍ଡ ହେଲା। ସେ ଭିତରେ ଏବେ ଆମ କାମ ହେଲା ଏତିକିର ଆଗେ ଏତିକି ଲେକ୍ଚର।
ସାର୍, ଏ ଯୋଉ ଇଷ୍ଟର୍ଲି କହୁଥିଲେ ଆର୍ଲି ହ୍ୟୁମାନ ସିଭିଲାଇଜେସନ ର, କଣ ମାନେ କେବଳ ଇଷ୍ଟର୍ନ ସାଇଡ ଟ୍ରେଡ କୁ ସପୋର୍ଟ କରୁଥିବ ତ ତାହେଲେ?
ଟ୍ରେଡ ୱିଣ୍ଡ ମୋ ଇଷ୍ଟର୍ଲି କାହିଁ?
କାରଣ ଇଷ୍ଟ ୱେଷ୍ଟ ଟ୍ରେଡ ୱିଣ୍ଡ ସାର୍ ଇଷ୍ଟର୍ଲି କହୁଛନ୍ତି ନା ଆପଣ? କାରଣ ଇଷ୍ଟ ୱେଷ୍ଟ କୁ ହିଁ ଟ୍ରେଡ ସପୋର୍ଟ କରୁଥିବ।
ନା। ନା, ଦେଖ, ଏଇପଟକୁ ଏପଟେ ଯାଉଛି, ଏଠୁ ଏପଟିକି ଆସୁଛି। ଏଇଟା ହେଲା ଗୋଟେ ପ୍ରିଭେଲିଂ ୱିଣ୍ଡ ହେଲା, ମାନେ ଉପର ଉପର ତଳ ପଟେ ଏଇପଟେ ଯାଉଛି, ବାକି ତା ଉପରେ ଆଉ ଗୋଟେ ୱିଣ୍ଡ ଯାଉନି କି? ମାନେ ଦେଖ, ଡଙ୍ଗା ଯେତେବେଳେ ସମୁଦ୍ରରେ ଯିବ ଏମିତି ବୋହିବ, ବାକି ତା ଉପରେ ବି ତ ଆଉ ଗୋଟେ ୱିଣ୍ଡ ଯାଉଛି ନା, ଜାଣିପାରିଲ? କିନ୍ତୁ ଏଇ ଉପର ରିଜନରେ ଟ୍ରେଡ ହୁଏନି କାହିଁକି? କାହିଁକିନା ସିଭିଲାଇଜେସନଟା ଏଇଠୁ ଷ୍ଟାର୍ଟ ହେଇଥିଲା ନା। ତେଣୁ ଆଗରୁ ଯୋଉ ଡଙ୍ଗା ଦେଖିନ ଆଗରୁ ଗୋଟେ ଆଁ?
ମୁଁ କହିଲି ଆପଣ ଏଇଟା କେବଳ ତଳ ପଟଟା ଦେଖଉଛନ୍ତି, ଉପରେ ଉପରେ ସାଇଡ।
ହଁ, ଏଇଟା ହେଲା ସର୍ଫେସ ୱିଣ୍ଡ, Surface wind. ବାକି ତମକୁ କହିଲି ଏଇଟା, ତାମାନେ ଏଇ ଯୋଉ ୱିଣ୍ଡଟା କେମିତି ଆସିଲା? ଏଇଠୁ ଗୋଟେ ୱିଣ୍ଡ ସିନା ଏମିତି ଉପରକୁ ଆସିକି ଏଇଠୁ ଯାଉଛି, ସେମିତି ଏଠୁ ଯୋଉ ଘୁରିଲା, ଏଇଠୁ ୱିଣ୍ଡଟା ଏପଟିକି ଆସିକି ତା ତଳ ପଟେ ଯାଉଛି ନା।
ହଁ, ପୁରା ସାଇକେଲ କମ୍ପ୍ଲିଟ।
ହଁ, ଏଇଟା ହେଲା ତଳ ସାଇକେଲ, ଯୋଉଟା ଆମକୁ ଦରକାର। ଉପର ସାଇକେଲଟା ଅପସନାଲ ପାଇଁ ଦରକାର। ସେଟା ହେଲା ଟ୍ରାଇସୋଲାର ମେରିଡିଓନାଲ ସାର୍କୁଲେସନ କୁହନ୍ତି। ଫେରେଲ ସେଲ୍, ହାଡଲି ସେଲ୍ ଆଉ ପୋଲାର ସେଲ୍ ମାରିଦବ, ଦେଖିଦବ ହେଲା। ଗୁଗୁଲ ଦେଖେଇ ଦଉଛି ରୁହ। ତମେ ଗୁଗୁଲ ମାରିଦବ। ଏଇ ଫଟୋଟା ଗୋଟେ ଦେଖ, ଦେଖୁଛ ନା ନାଇଁ? ଉପରେ ଗୋଟେ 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 ବ୍ୟାଣ୍ଡ ଅଛି, ଆମେ ଏଇ ତଳଟାକୁ ପଢୁଛନ୍ତି, ଜାଣିପାରିଲ ତ? ଏଇଟାରୁ ଏଇ ଯୋଉ ଏଗୁରା ପ୍ୟାକେଟ ଭଳିଆ ଉପରେ ଗୋଟେ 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 ଘୁରୁଛି ନା ନାଇଁ? ଆମ କାମ ହେଲା ଏଇ ତଳ ୱିଣ୍ଡଟା ପଢିବାଟା, ଜାଣିପାରିଲ?
SSC CGL ର ଟେଷ୍ଟ ସିରିଜ ଆମର ଟେଷ୍ଟ ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ଆଣ୍ଡ ଅଫଲାଇନ୍। OSSC CGL ର ଫାଉଣ୍ଡେସନ ବ୍ୟାଚ୍, OPSC AS ର ଫାଉଣ୍ଡେସନ ବ୍ୟାଚ୍ ବି ଆମେ ଲଞ୍ଚ କରୁଛୁ। ଗୋଟେ OSSC CGL Odisha GK special batch ଆମେ ଷ୍ଟାର୍ଟ କରିଛେ, ଯୋଉଥିରେ ଆପଣ କୋଉଠି ମିଳିବନି, ୟୁଟ୍ୟୁବରେ ବି ଓଡ଼ିଶା ଜିକେ ନାହିଁ।
SSC CGL ଆଉ ଷ୍ଟେନୋ ମେନ୍ସ 2025 ର ବହୁତ ଡିମାଣ୍ଡ ଥିଲା। ଇଂଲିଶ ଆଉ translation, retranslation class, descriptive class, grammar class, ତା ସହିତ ଓଡ଼ିଆ ବ୍ୟାଚ୍ ବି ଆଣିବା ପାଇଁ ଆମେ ସେପାରେଟ ବି ଆପଣ ନେଇପାରିବେ, କମ୍ବୋ ବି ନେଇପାରିବେ। Both offline and online start ହେଇ
OSSC CGL ର ଫାଉଣ୍ଡେସନ ବ୍ୟାଚ୍, OPSC AS ର ଫାଉଣ୍ଡେସନ ବ୍ୟାଚ୍ ବି ଆମେ ଲଞ୍ଚ କରୁଛୁ 18 ଡିସେମ୍ବରରୁ, ଆପଣମାନେ ଜଏନ୍ କରିପାରିବେ। ତା ସହିତ ଆମେ ସେପାରେଟ ଟପିକ ବି ଦଉଛେ, ଯେମିତି ଆପଣ ମ୍ୟାଥ ହେଲା, ରିଜନିଂ ହେଲା, ନେଇପାରିବେ।
OAS foundation batch 2026 ଆମର ଅଫଲାଇନ୍ ଆଣ୍ଡ ଅନଲାଇନ୍ ଷ୍ଟାର୍ଟ ହେଇଗଲା। ଏଥର ଚିନ୍ତା କରିଛୁ ଆମେ ଓଏଏସ୍ ଟପର୍ସ ମାନଙ୍କ ଦ୍ୱାରା କ୍ଲାସ୍ କରେଇବୁ, ତାକି ସେମାନଙ୍କର ଫେଲୁଅର୍ସ ସେମାନେ ସେୟାର କରିପାରିବେ। ଆମର ଇଂଲିଶ ଓଡ଼ିଆ ଏସେ ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି ମେନ୍ସ ପାଇଁ।
ଆମର ଓଏଏସ୍ର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି। Answer writing batch, GS paper, compulsory paper, essay paper ଜବରଦସ୍ତ ୱେରେ ଯାଉଛି। ଯେଉଁମାନେ ଜଏନ୍ କରିବା କଥା, ଆନ୍ସର ରାଇଟିଂ ପେପର ଆମେ ପ୍ରପର ଚେକ୍ କରିବୁ, ଆନ୍ସର ଲେଖିକି ଦେଇଦେବୁ। ଯେଉଁମାନେ ଏଠି ସେଠି ଚାକିରି କରୁଛନ୍ତି, ତାଙ୍କୁ ବହି ଖୋଜିବାକୁ ସମୟ ନାହିଁ। ଆମେ ହର କ୍ୱେଶ୍ଚିନ୍ର ଆନ୍ସର ଲେଖିକି ଦେଇଦେବୁ, କ'ଣ ଆନ୍ସର ହେବ, ୱିଥ୍ ପ୍ରପର ଫିଡବ୍ୟାକ୍ ଦେବୁ। ପ୍ଲସ୍
ଏଥିରେ ଆମେ ଏକ୍ସଟ୍ରା ଆପଣଙ୍କୁ ୟୁପିଏସସି ଆଉ ଓପିଏସ୍ସିର 10 ବର୍ଷର question with answer with doubt clearing section ବି ଦେଇଦେବୁ। ପାସପୋର୍ଟ ଅଫିସ୍ ପଛପଟେ ଗଧ ମେଥଡ୍ସ ଲାଇବ୍ରେରୀ, ଯଦି ଗୁଗୁଲରେ ମାରିବେ ଆପଣ ଲୋକେସନରେ ପହଞ୍ଚିଯିବେ। ଅଲରେଡ଼ି ନୂଆ ସେଟଅପ୍ ଗୋଟେ ଷ୍ଟାର୍ଟ ହେଇଛି। ମାତ୍ର 500ରେ ଆପଣଙ୍କୁ ଏସି କେବିନ୍ ମିଳିଯିବ। 500 ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି।